हम आपको बताना चाहते हैं, जो हमको आपको बनाने वाला एक परमेश्वर है, जो आपसे बहुत प्रेम करता है, जो आज से 2025 साल पहले जब इंसान को परमेश्वर ने देखा, सभी लोग पाप के दासत्व में फंसे हुए हैं, तो परमेश्वर ने अपने इकलौते पुत्र को भेजा, जिसका नाम आप लोग जानते होंगे, यीशु मसीह। यीशु मसीह परमेश्वर का पुत्र है। हम आपको बचाने के लिए उसने उस लकड़ी के क्रॉस पर अपना बलिदान दे दिए, क्योंकि बाइबल बताती है सबने पाप किया है और परमेश्वर की महिमा से रहित है। मेरे प्रियो, स्वर्ग एक पवित्र स्थान है। स्वर्गीय पिता एक दिन हम लोग का जब समय
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ପ୍ରଭୁଙ୍କର ଦାସ ସେ ପାଉଲ ପ୍ରଚାର କରୁଛି। ସେ ଅନେକ ବଗିଚା ହଉ କିମ୍ବା କାମରେ ହଉ କିମ୍ବା ଯେମିତି ଜାଗା ବି ହଉଥାଏ, ସେ ପ୍ରଚାର କରି କରି ଆଗକୁ ବଢ଼ୁଛି। ସେ ବଢ଼ୁ, ପ୍ରଭୁଙ୍କ ଅନୁଗ୍ରହରେ ସେ ଆଉ ଥରେ ଆଉ 1000 ଗୁଣ, 60 ଗୁଣ ଏମିତି ଆଗକୁ ବଢ଼ୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ମୁଁ ଆପଣମାନଙ୍କୁ ସମ୍ମୁଖରେ କାହିଁକି ରଖୁଛି ଆଜି, ଆଉ ଅନ୍ୟ ଅନେକ ସ୍ଥାନରେ ଯେମିତି ପ୍ରଭୁଙ୍କର ଦାସମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାର କେହି ଶୁଣୁନାହାନ୍ତି। ସେମାନେ ସେ ପ୍ରଚାର ଗୁଡ଼ାକ ଲୋକମାନେ ଅନେକ ଖରାପ ଭାବୁଛନ୍ତି, ସେମାନେ ମନରେ ଧରୁନାହାନ୍ତି, କାହିଁକି ନା ତାହାଠାରେ ଆଉ ଅନେକ କଳ୍ପନା ଅଛି, ସେଥିପାଇଁ ସେମାନେ ସେଇ ବିଷୟ ଶୁଣୁନାହାନ୍ତି। ଶେଷ ଦିନରେ ଏମିତି ଆଗମନ ଶେଷ ଦିନ ହେବ, ସେ ଶେଷ ଦିନରେ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ିବେ, ଏମିତି ସେମିତି ଦୌଡ଼ିବେ, ସେମାନେ ଚିତ୍କାର କରିବେ, ସେ ସମୟରେ ମନେ ପକାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖିଛି ଏହି ଭିଡ଼ିଓ। ଆପଣମାନେ ଜୀବନ ଏହି ପ୍ରାଣ ଥିବା ସମୟରେ ଆଉ ଯେଉଁମାନେ ଯେଉଁ ସୁସମାଚାର ଘୋଷଣା କଲେ ମଧ୍ୟ ଆମେମାନେ ସେ ସୁସମାଚାରକୁ ଶୁଣିବାକୁ ଉଚିତ, ଆମେ ବିଶ୍ୱାସ କରିବାକୁ ଉଚିତ। ଯଦି ଆମେ ବିଶ୍ୱାସ କରିବା ନାହିଁ, ତାହେଲେ ଆମେମାନେ ମଧ୍ୟ ଅନେକ ନର୍କର ଭୋଗୀ ହେବ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ଆପଣମାନେ ସାବଧାନ ରହି ପ୍ରଭୁଙ୍କର ବାକ୍ୟ ପ୍ରଚାର ଆଗକୁ ରଖନ୍ତୁ। ଏମିତି ହିଁ ଯେତିକି ପ୍ରଚାର ଲୋକମାନଙ୍କୁ ସପୋର୍ଟ କରନ୍ତୁ ଆଉ ତାହାଙ୍କୁ ସମ୍ମାନ ଦିଅନ୍ତୁ, ସେମାନେ ଆଗକୁ ବଢ଼ିବେ ଆଉ ଆପଣମାନେ ମଧ୍ୟ ପରିତ୍ରାଣ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆମେମାନେ ମନୁଷ୍ୟ ଅଟେ, ଅନେକ ଲୋକମାନଙ୍କର ଚିନ୍ତା ଯଦି ଆମେ କରିବା, ପ୍ରଭୁ ଆମର ଚିନ୍ତା କରିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେ ପ୍ରକାର ଯଦି ଆମେମାନେ ଆଗକୁ ଚାଲିବାକୁ ଚାହିଁଲେ, ସଦାପ୍ରଭୁ ଆପଣ ସହିତ ରୁହନ୍ତୁ, କାହିଁକିନା ସେ ପ୍ରଭୁଙ୍କର ଦାସ ପାଉଲ ସେ ପ୍ରଚାର କରୁଅଛି, କିନ୍ତୁ ଏ ପ୍ରକାର ପ୍ରଚାର କରୁଛି ଯେ ଲୋକମାନେ ଆଉ ସେଇ ଛାନିଆ ହେଉଛନ୍ତି କିମ୍ବା କୋଉ କୋଉ ଜାଗାରେ ଛାନିଆ, କୋଉ କୋଉ ଜାଗାରେ ଆଉ ବିଶ୍ୱାସ କରୁନାହାନ୍ତି। ଏବେ ଦେଖ, ଯେଉଁ ଏ ପ୍ରଭୁଙ୍କର ଦାସ ଏବେ ମଧ୍ୟ ପ୍ରଚାର କରୁଛନ୍ତି, ସେମାନେ ଅନେକ କାମ ହିଁ କାମ କରୁଅଛନ୍ତି, କିନ୍ତୁ ସେମାନେ ବାକ୍ୟ ପ୍ରତି ଧ୍ୟାନ କରୁନାହାନ୍ତି କିମ୍ବା ସେହି କହିବା ଆଉ ଯେଉଁ କଥା ସେମାନେ ଶୁଣୁନାହାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଗୋଟେ ବାକ୍ୟ ରଖିବି। ଆଉ ସଦାପ୍ରଭୁ ମଧ୍ୟ ସେ ପ୍ରକାର ଜଗତର ଜ୍ୟୋତି ଅଟନ୍ତି। ଯେତେବେଳେ ସେ ଜଗତର ଆଉ ଆସିଲେ, ଜଗତକୁ ଆସିଲେ, ସେତେବେଳେ ସେ ପ୍ରଚାର କରି କରି ଗଲେ। ସେ ଜୀବନ ଥିବା ଯାଏଁ ପ୍ରଭୁ ପ୍ରଚାର କଲେ ଆଉ ପୁନର୍ବାର ସେ ମଧ୍ୟ ମରି ଉଠିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାର ଆମେ ବିଶ୍ୱାସ ରଖିବା, କାରଣ ଏତେ ବଡ଼ ଆଉ ଆଗମନ ପହଞ୍ଚିବ, ସେଇ ସମୟରେ ଏହି ସାରା ପୃଥିବୀ ମଧ୍ୟ ପୁରା ଥରିଯିବ। ଏମିତି ତରିବା ସମୟ ଉପସ୍ଥିତି ନିଶ୍ଚିତ ହେବ, ସାରା ମନୁଷ୍ୟମାନେ ଚିତ୍କାର କରିବେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଏବେ ହିଁ ଆଉ ସମୟ ଅଛି, ଆପଣମାନେ ମନ ଫେରାନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଯେହେତୁ ଏଠି କୁହେ, ଯଦି ଯୋହନ 8 ପର୍ବରୁ 11 ପଦ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଦେଖନ୍ତୁ, ସେ ହେଉଛନ୍ତି ଯେତେବେଳେ ଜଗତରେ ଥିଲେ ସଦାପ୍ରଭୁ, ସେ ପ୍ରଚାର କରି କରି ଗଲେ।
ଆଉ ଦେଖନ୍ତୁ, ସେ ହେଉଛନ୍ତି ଜଗତରେ ଜ୍ୟୋତି। ସେହି ଜ୍ୟୋତି ଯେ ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରୁଅଛୁ, ତାହେଲେ ସଦାପ୍ରଭୁ ସେ ଜ୍ୟୋତି ଅଟନ୍ତି। ଯଦି ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନେ ଅନ୍ଧକାରକୁ ଯିବେ ନାହିଁ, ସେମାନେ ଆଲୋକକୁ ଯିବେ, ସେମାନେ ଜ୍ୟୋତି ପାଇବେ, ସେମାନେ ଉଜ୍ଜଳ ପାଇବେ। ଏହାର ଉଦାହରଣ ଅର୍ଥ ହେଉଛି, ଯଦି ଆପଣମାନେ ପ୍ରଭୁଙ୍କ ଅନୁସରଣ କରୁଛନ୍ତି, ଯୀଶୁଖ୍ରୀଷ୍ଟ ନିକଟକୁ ଚାଲୁଛନ୍ତି, ତାହାଙ୍କୁ ସେବା କରୁଛନ୍ତି, ତାହେଲେ ଆପଣମାନେ ଅନ୍ଧକାରକୁ ଯିବେ ନା। ଅନ୍ଧକାର ଆଜ୍ଞା କୁହନ୍ତୁ, ଆଉ କୋଉଟା ଅନ୍ଧକାର ବୋଲି ଆମେ କହିଥାଉ? ଆଉ ଦେଖନ୍ତୁ, ଅନ୍ଧକାର ଗୋଟେ କୁହାଯାଏ ନର୍କକୁ ଗୋଟେ ଅନ୍ଧକାର। ଆଉ ଆମେ ଯାହା ପାପ କରୁଛୁ ଅନ୍ଧକାର, ଅନ୍ୟ ପଥରେ ହିଂସା ତାଳନ କରୁଛୁ ଅନ୍ଧକାର। ଦେଖନ୍ତୁ, ଏହି ବିଷୟ ପାପ ଗୋଟିଏ ବିଷୟ ଅନ୍ଧକାର ବୋଲି କୁହାଯାଏ। ସେଥିପାଇଁ ଏହି ଅନ୍ଧକାରକୁ ଛାଡ଼ିକି ଆଲୋକକୁ ଆସିଲେ କ'ଣ ହେବ ନା, ଆମ କଥାବାର୍ତ୍ତା, ଆମ ମୁଖରୁ ଦରିଦ୍ର, ଆମ ଜିହାରୁ ଯାହା ଯାହା କହିଥିଲୁ ଅନେକ ଖରାପ କଥା, ସେଇ ବିଷୟ ଲୁଚିଯାଏ, ଲୋପ ହୋଇଯାଏ। ଆମେ ଯେପରି ଜ୍ୟୋତି ପରି ଆଚରଣ କରିଥାଉ, ସେ ପ୍ରକାରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯଦି ଯୀଶୁଖ୍ରୀଷ୍ଟ ନିକଟକୁ ଯଦି ଆସୁଛନ୍ତି, ସେଇ ବିଷୟ ମିଳିବ। ଯଦି ଯୀଶୁଙ୍କ ନିକଟକୁ ଆସୁନାହାନ୍ତି, ଆପଣମାନେ ଚିତ୍କାର କରିବେ, ସବୁଦିନ ପାଇଁ ନର୍କରେ ଅନ୍ଧକାରରେ ପଡ଼ି ରହିବେ। ଆପଣମାନେ ଏହି ଜାଗାରେ କିଛିଟା କରିପାରୁଛନ୍ତି, ଆପଣମାନେ ଭଲ ଭଲ ବସ୍ତ୍ର ମଧ୍ୟ ପିନ୍ଧି ପାରୁଛନ୍ତି, କିନ୍ତୁ ଶେଷ ଦିନରେ ଉଲଙ୍ଘନ ହେଇକି ଲୋକମାନେ ବୁଲିବେ ନର୍କରେ, ଯେପରି ଆଉ ଭୋଗି ରହିବେ, ଚିତ୍କାର କରି ରହିବେ, ବହୁତ କିଛି ପ୍ରକାର ଆଉ ଏମିତି ଚିତ୍କାର ହବ। ଦେଖନ୍ତୁ, ବହୁତ ଏମିତି ସମସ୍ୟା ବଢ଼ିବ, ଆଉ ତାହାଙ୍କ ପାଇଁ ଆଉ ମୁକ୍ତି ନାହିଁ। ସେମାନେ ଅନ୍ଧକାରରେ ଥିବେ। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସୀ, ଆଉ ସେମାନେ ସ୍ୱର୍ଗକୁ ଯିବେ, ଆଉ ଯେମିତିକି ଜ୍ୟୋତି ଅଟେ। ସଦାପ୍ରଭୁ ସୂର୍ଯ୍ୟ ଆଉ ଏ ପ୍ରକାରେ ପୃଥିବୀ ଆଉ ଅନେକ ଆଉ ସବୁ କିଛି ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ସେ ହେଉଛନ୍ତି ପ୍ରକୃତ ଜ୍ୟୋତି। ଯଦି ସେ ଜ୍ୟୋତିକୁ ଆପଣମାନେ ଯିବାକୁ ଇଚ୍ଛା କରନ୍ତି, ତାହେଲେ ଯାଆନ୍ତୁ, ଆଉ ସେଇ ଜ୍ୟୋତି ଆପଣମାନଙ୍କୁ ରକ୍ଷା କରିବ। ଅନେକ ଆପଣ ଜିହାରୁ ଅନେକ ଦରିଦ୍ର କଥା ବାହାରିବ ନାହିଁ ଆଜ୍ଞା, ଭଲ କଥା ଆପଣମାନେ ବ୍ୟବହାର କରିପାରିବେ। ଯଦି ଏ ପ୍ରକାରେ ଯଦି ନାହିଁ, ଏତିକି ଯଦି ଯୀଶୁଙ୍କ ନିକଟକୁ ଯାହା ପ୍ରଚାର କରାଯାଉଅଛି, ସେ ପ୍ରଚାର ଗୁଡ଼ିକ ଆପଣମାନେ ଗ୍ରହଣ କରୁନାହାନ୍ତି, ଶୁଣୁନାହାନ୍ତି, ଶେଷ ଦିନରେ ଆପଣମାନେ କେମିତି ଶୁଣିବେ? ଆପଣମାନେ ମୃତ୍ୟୁ ହେବେ, ସେଇ ସମୟରେ କେମିତି ଶୁଣିବେ? ଆଜି ହିଁ ଆପଣମାନଙ୍କ ପାଇଁ ସୁଯୋଗ, ଆପଣମାନଙ୍କ ପାଇଁ କ୍ଷମା ଅଛି, କିନ୍ତୁ ମୃତ୍ୟୁ ହେଲେ ଆପଣମାନଙ୍କ ପାଇଁ କିଛି ନାହିଁ। ସେଥିପାଇଁ ଏ ବିଷୟ ମୁଁ କହୁଅଛି ଆପଣମାନେ ଯେ ଆଉ ବଞ୍ଚିଥିବା ସମୟରେ ହିଁ ପ୍ରଭୁଙ୍କର ଗୌରବ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯଦି କରୁଛୁ ତାହେଲେ ଭଲ କଥା, ଯଦି ପ୍ରଭୁଙ୍କୁ ଗ୍ରହଣ କରୁନୁ, ଆମ ଜୀବନ ପୁରାପୁରି ନଷ୍ଟ ବିନଷ୍ଟ ହେଇଯିବ। ଦେଖନ୍ତୁ, ଏମିତି ଅନ୍ଧକାରରେ ଆମେ ପଡ଼ି ରହିବା, ଆଉ କେହି ଉଦ୍ଧାର କରିବା ଲୋକ ନାହାନ୍ତି। ସୃଷ୍ଟିକର୍ତ୍ତା ଆମକୁ ପକାଉଛନ୍ତି ତଳେ, ତାହେଲେ ଆମେ ତଳେ ହିଁ ରହିଯିବା। ସେଥିପାଇଁ ଆଜି ଅନେକ ତାଡ଼ନ ହେଉଛି, ବଜରଙ୍ଗୀ ଦଳମାନେ ଉଠୁଛନ୍ତି, ଅନେକ ଶୈତାନ ଏମିତି ଉଠିଥାଏ। ଦେଖନ୍ତୁ, ଆଉ ବାଙ୍ଗ ଆତ୍ମା ବି ଥାଏ। ଦେଖନ୍ତୁ, ଅନେକ ଦୁଷ୍ଟ ଆତ୍ମା ଯାକ ଶୈତାନର ଚେଲା। ଦେଖନ୍ତୁ, ମୁଁ କହୁଛି, ମଦରୁ ଚେଲା ଥାଏ, ସିଗାରେଟ ଚେଲା ଥାଏ। ଦେଖନ୍ତୁ, ଅନେକ ପ୍ରକାର ଆଉ ବିଷୟରେ ଅନେକ ଶୈତାନ ଆଉ ରଖିଛି ଲୋକ ଏମିତି, ଆଉ ତାହାଙ୍କୁ ଦୂତମାନଙ୍କୁ, ଶୈତାନ ଲୋକମାନଙ୍କୁ ରଖିଛି। ଦେଖନ୍ତୁ, କିଏ ଯଦି ଭ୍ରାନ୍ତ କହିବ ଅନ୍ୟ ଜଣକୁ ଯାଇକି, ସେ ଆଉ କହିଦେବ, ହଁ, ମୁଁ ଆଜି ତାହାଙ୍କୁ ବୁଲାଇଲି। ଆଉ ଯିଏକି ଆଉ ପ୍ରଭୁଙ୍କ ବିଶ୍ୱାସୀ ଲୋକମାନଙ୍କୁ ଗ୍ରାସ କରିବ, ଇଏ କରିବ, ଆଉ କହିବ ଲୁସିଫରକୁ, ନାଇଁ, ମୁଁ ଆଉ ସେ ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନଙ୍କୁ ଏଣେ ତେଣେ କରିଛି, ସେମାନେ ଛାଡ଼ିଦେବେ। ଦେଖନ୍ତୁ, ଆଉ ସିଗାରେଟ ଗୋଟେ ଆତ୍ମା, ସିଗାରେଟ ଆତ୍ମା ଥିବ, ଆଉ ଜଣକୁ ସିଗାରେଟ ଦେଉଥିବ, ଆଉ ଅନେକ ମନରେ କଥା କହୁଥିବ, ବାଙ୍ଗ କୁହାଉଥିବ, ସେମିତି ଆଉ ସିଗାରେଟ ଆତ୍ମା ମଧ୍ୟ ଅନ୍ୟ ଜଣ ପ୍ରତି ଗ୍ରାସ କଲେ ସେମାନେ ସିଗାରେଟ ଟାଣୁଛନ୍ତି। ସେ ପ୍ରକାରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ଜ୍ଞାନ ସଙ୍ଗରେ ଗମନାଗମନ କର, ଜ୍ଞାନ ପାଇବ। ମୂର୍ଖମାନଙ୍କ ସହିତ କ୍ଲେଶ ଦୁଃଖ ଅଧିକ ରହିବ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯଦି ଜ୍ଞାନ ସଙ୍ଗରେ ଥାଇ ଦୁଃଖ ଉଠାଇବେ, ଆଉ ଯେମିତି ବି ହୁଅନ୍ତୁ, ନିଶ୍ଚିତ ସ୍ୱର୍ଗକୁ ଯିବେ। କିନ୍ତୁ ଆମେମାନେ ଆଉ ଖ୍ରୀଷ୍ଟାନ ହେଇଛୁ ତ କିଛିଟା ଦୁଃଖ ମଧ୍ୟ ଉଠାଇବା, ଆମେ ସହିବା। ଏତିକି ପାଇଁ ତ ଆମେ ପ୍ରେମ କରୁଅଛୁ ଖ୍ରୀଷ୍ଟଙ୍କ ନିକଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଆମେମାନେ ଆଗକୁ ବଢ଼ିବା, ପ୍ରଭୁଙ୍କର ସୁସମାଚାର ଘୋଷଣା କରିବା, ଆଉ ଯେ ପ୍ରକାର ଆଗକୁ ଆମେ ଚାଲିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ।